ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମିଷ୍ଟ୍ରିୟସ୍ ଏପିସୋଡ଼ର ପାର୍ଟ 30 ଏବଂ ଏ ଭିଡ଼ିଓରେ ଆମେ ଜାଣିବା ଏମିତି ଏକ ଶିବ ମନ୍ଦିର ବିଷୟରେ, ଯାହା ଆଗରେ ବଡ଼ ବଡ଼ ବୈଜ୍ଞାନିକମାନେ ହାର୍ ମାନିଛନ୍ତି। କାହିଁକିନା ଏହି ମନ୍ଦିର ଏମିତି ତିଆରି ହେଇଛି, ଯାହା ବର୍ତ୍ତମାନ ସମୟରେ ତିଆରି କରିବା ସମ୍ପୂର୍ଣ୍ଣ ଅସମ୍ଭବ। ପ୍ରାଚୀନ କାଳରେ ଭାରତର ମୁନି ଋଷିମାନେ ଏମିତି ଜ୍ଞାନ ଠାବ କରିପାରିଥିଲେ। ବୈଜ୍ଞାନିକମାନେ ଏବେ ବି ଏକଥା ସ୍ୱୀକାର କରନ୍ତି ଯେ ଭାରତର ପୁରାତନ ବିଜ୍ଞାନ ବହୁତ ବିକଶିତ ଥିଲା। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ଶିବ ମନ୍ଦିର ବିଷୟରେ।
Can see you from behind. You can hear me in your mind.
ଏହି ରହସ୍ୟମୟ ଶିବ ମନ୍ଦିର ବର୍ତ୍ତମାନ ଔରଙ୍ଗାବାଦ, ମହାରାଷ୍ଟ୍ରରେ ଅବସ୍ଥିତ ଏବଂ ଏହି ମନ୍ଦିରର ନାମ କୈଳାସ ମନ୍ଦିର। ଏହି ମନ୍ଦିର ଉପରେ ବିଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ମତ ଦିଅନ୍ତି ଏବଂ ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ମତକୁ ସତ୍ୟ ଭାବେ ଗ୍ରହଣ କରାଯାଇପାରିନାହିଁ। କିଛି ବୈଜ୍ଞାନିକ ଏହି ମନ୍ଦିରକୁ 1900 ବର୍ଷ ପୁରୁଣା ବୋଲି କହନ୍ତି, କିନ୍ତୁ ଆଉ କିଛି ବୈଜ୍ଞାନିକ ଏହି ମନ୍ଦିରକୁ 6000 ବର୍ଷ ପୁରୁଣା ବୋଲି କହନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ମନ୍ଦିରକୁ ଇଟା ଏବଂ ପଥର ଯୋଡ଼ି ତିଆରି କରାଯାଇ ନାହିଁ, ବରଂ ଏହି ମନ୍ଦିରକୁ ଏକ ବଡ଼ ପଥରର ପାହାଡ଼କୁ କାଟି ତିଆରି କରାଯାଇଛି। ସେଥିପାଇଁ ଏହି ମନ୍ଦିର କେବେ ତିଆରି କରାଗଲା, ତାହାର କିଛି ବି ପ୍ରମାଣ ନାହିଁ ଏବଂ ଯେଉଁ ବଡ଼ ପଥରକୁ କାଟି ଏହି ମନ୍ଦିର ତିଆରି କରାଯାଇଛି, ତାହାର କାର୍ବନ ଡେଟିଂ ହଜାର ହଜାର ବର୍ଷ ପୁରୁଣା ବୋଲି କୁହାଯାଏ ଏବଂ ଏହି ମନ୍ଦିର ଗୋଟିଏ ପଥରରେ ତିଆରି କରାଯାଇଛି। କିଛି ସ୍ଥାନୀୟ ଲୋକଙ୍କ ମତରେ ଏହି ମନ୍ଦିରକୁ ତିଆରି କରିବା ପାଇଁ 18 ବର୍ଷ ଲାଗିଥିଲା। କିନ୍ତୁ ବିଶେଷଜ୍ଞମାନଙ୍କ କହିବା କଥା ଯେ ଏହି 100 ଫୁଟ ଉଚ୍ଚତାର ମନ୍ଦିରକୁ ବର୍ତ୍ତମାନର ଟେକ୍ନୋଲୋଜି ୟୁଜ୍ କରି ମଧ୍ୟ 18 ବର୍ଷରେ ବନେଇବା ସମ୍ପୂର୍ଣ୍ଣ ଅସମ୍ଭବ। ଏବଂ ସବୁଠାରୁ ଅଦ୍ଭୁତ କଥା ହେଲା, ଏହି ମନ୍ଦିରକୁ ତଳୁ ଉପର ନୁହେଁ, ବରଂ ଉପରୁ ତଳକୁ ବନିଆଯାଇଛି। ଯେମିତି ପଥରକୁ ଖୋଳାଯାଇ ଏହି ମନ୍ଦିରକୁ ତିଆରି କରାଯାଇଛି। ଯଦି ମନ୍ଦିରକୁ ଖୋଳାଯାଇ ତିଆରି କରାଯାଇଥାଏ, ତାହେଲେ ଏଥିରୁ 5 ଲକ୍ଷ ଟନ୍ ପଥର ବାହାରିଥିବ। ଯଦି ଜଣେ ଲୋକ ଦିନକୁ 12 ଘଣ୍ଟା କାମ କରି 18 ବର୍ଷରେ ମନ୍ଦିର ବନାଏ, ତାହେଲେ ତାକୁ ଦିନକୁ 50 ଟନ୍ ପଥର ବାହାର କରିବାକୁ ପଡ଼ିବ, ଯାହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଏବଂ ତା ସହିତ ଯଦି ଏହି ମନ୍ଦିରକୁ ବର୍ତ୍ତମାନର ଟେକ୍ନୋଲୋଜି ୟୁଜ୍ କରି ମଧ୍ୟ ତିଆରି କରାଯାଏ, ତାହେଲେ ଏହାକୁ 18 ବର୍ଷରେ କମ୍ପ୍ଲିଟ୍ କରିବା ସହଜ ହେବ ନାହିଁ, କାରଣ ଏହି ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। କିଛି ବୈଜ୍ଞାନିକମାନଙ୍କ ମତରେ ଏହି ମନ୍ଦିରକୁ ବନାଇବା ପାଇଁ ମିନିମମ୍ 200 ବର୍ଷ ଲାଗିଥିବ। ଓ ତା ସହିତ ଏହି ମନ୍ଦିରର ଆଉ ଗୋଟିଏ ରହସ୍ୟ ରହିଛି, ଆଉ ତାହା ହେଲା ଏହି ମନ୍ଦିରର ତଳେ ଥିବା ଗୁମ୍ଫା ଗୁଡ଼ିକ। 1876 ମସିହାରେ ଇଂଲଣ୍ଡର ଜଣେ ସ୍ପିରିଚୁଆଲିଷ୍ଟ ଏମା ହେଣ୍ଡ୍ରିକ୍ ଗୋଟିଏ ବହି ଲେଖିଥିଲେ, ଯେଉଁଥିରେ ସେ ନିଜର ଅନୁଭୂତି ଲେଖିଛନ୍ତି। ଏମା ହେଣ୍ଡ୍ରିକଙ୍କ କହିବା କଥା ଯେ ସେ କୈଳାସ ମନ୍ଦିର ତଳେ ଥିବା ସମସ୍ତ ଗୁମ୍ଫା ବୁଲିଛନ୍ତି ଏବଂ ତା ସହିତ ସେ ଏମିତି ଜଣେ ଲୋକ ସହିତ ସାକ୍ଷାତ କରିଥିଲେ, ଯିଏ ଏହି ଗୁମ୍ଫାର ତଳ ପର୍ଯ୍ୟନ୍ତ ଯାଇପାରିଥିଲା ଏବଂ ସେ ଲୋକଟି ଠାରୁ ପାଇଥିବା ସମସ୍ତ ତଥ୍ୟ ଏମା ହେଣ୍ଡ୍ରିକ୍ ତାଙ୍କ ବହିରେ ଲେଖିଛନ୍ତି। ସେ ଲୋକଟିର କହିବା ଅନୁସାରେ, ସେ ଯେତେବେଳେ ଗୁମ୍ଫା ତଳକୁ ଗଲା, ତ ତା ଭିତରେ ଆହୁରି ଏକ ବଡ଼ ମନ୍ଦିର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥିଲା। କିନ୍ତୁ ସେ ଲୋକଟି ଭୟରେ ସେଠାରୁ ଫେରି ଆସିଥିଲା। ଏବଂ ଏହି ବହିଟି ପ୍ରକାଶନ ହେବା ପରେ ବହୁତ ବୈଜ୍ଞାନିକ ଏହି ଗୁମ୍ଫାଗୁଡ଼ିକୁ ରିସର୍ଚ୍ଚ କରିବା ପାଇଁ ଆଗେଇ ଆସିଲେ। କିନ୍ତୁ କିଛି ଅସୁବିଧାର ଆଶଙ୍କା କରି ସେତେବେଳର ଇଂରେଜ ସରକାର ଏହି ଗୁମ୍ଫାଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରିଦେଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଗୁମ୍ଫାଗୁଡ଼ିକ ସେମିତି ବନ୍ଦ ଅଛି। ଦେଶ ସ୍ୱାଧୀନ ହେବାର 70 ବର୍ଷ ପୁରି ଯାଇଥିଲେ ମଧ୍ୟ କୌଣସି ସରକାର ଏହି ଗୁମ୍ଫାଗୁଡ଼ିକୁ ଖୋଲିବା ପାଇଁ ସାହସ କରିନାହାନ୍ତି। ତ ଏହି ଗୁମ୍ଫାଗୁଡ଼ିକ ମଧ୍ୟରେ ଏମିତି କ'ଣ ଅଛି, ଯେଉଁଥିପାଇଁ କୌଣସି ସରକାର ଏହି ଗୁମ୍ଫାଗୁଡ଼ିକୁ ଖୋଲିବା ପାଇଁ ସାହସ କରୁନାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଯାଇଛି? ତ ଭବିଷ୍ୟତ କହିବ ଆଗକୁ ଏ ଗୁମ୍ଫାଗୁଡ଼ିକ ଖୋଲା ହେବ ନା ସେମିତି ବନ୍ଦ ହେଇ ରହିବ। ତ ଆପଣ ଏ ମନ୍ଦିର ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯଦି କୌଣସି ସାଙ୍ଗ ଯାହାକୁ ମିଷ୍ଟ୍ରିୟସ୍ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ତେବେ ତା ସହିତ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।